ଆଜି ଶିଳ୍ପ,ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଦ ଏବଂ ଜଙ୍ଗଲପାଡୁ ଧାନ କ୍ରୟ ମଣ୍ଡି ପରିଦର୍ଶନ କରି ସ୍ଥାନୀୟ ଚାଷୀମାନଙ୍କ ସହିତ ଧାନ କ୍ରୟ ବିଷୟରେ ପଚାରି ବୁଝିଥିଲେ। ଚାଷୀମାନେ ଧାନ ବିକ୍ରି ବେଳେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବାର ମନ୍ତ୍ରୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଆଜି ପର୍ଯ୍ୟନ୍ତ ଅଖା କିମ୍ବା ଏ ବାବଦରେ ଟଙ୍କା ନ ପାଇବା, ମିଲରଙ୍କ କଟନୀ ଛଟନୀ ନୀତି, ପରିବହନ ବାବଦକୁ ଅଧିକ ଅର୍ଥ ଏବଂ ସମୟ ଅପଚୟ ହେବା ଆଦି ସମ୍ପର୍କରେ ଅବଗତ କରାଇଥିଲେ। ଚାଷୀଙ୍କଠାରୁ ସମସ୍ତ ଅଭିଯୋଗ ଶୁଣି ସମସ୍ତ ବ୍ୟବସ୍ଥା ଠିକ୍ କରାଯିବ ବୋଲି କୁହାଯାଇଛି। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଧାନ ସଂଗ୍ରହ ସମୀକ୍ଷା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନ୍ନାଗା, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡା ପ୍ରମୁଖ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟକାରୀ ହେଉଥିବା ଶିଳ୍ପ,ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସମେତ ଚଳିତ 2025-26 ଖରିଫ ବର୍ଷ ଧାନ କ୍ରୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଜିଲ୍ଲାର 45 ଗୋଟି ମଣ୍ଡିରେ ସୁଚାରୁ ରୂପେ ଧାନ କ୍ରୟ କରାଯାଉଛି। ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍ କାର କୃଷି ସମବାୟ ସମିତିରେ ପଞ୍ଜୀକରଣ ହୋଇଥିବା ସମସ୍ତ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ସେହିପରି ଧାନ କ୍ରୟ କରିବା ପାଇଁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହିତ ଚାଷୀଙ୍କ ଧାନ ସଠିକ୍ ସମୟ ମଧ୍ୟରେ ଧାନ କିଣିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ସମୀକ୍ଷା ବୈଠକରେ ସମବାୟ ସମିତିର ଜିଲ୍ଲା ନିବନ୍ଧକ ହରିହର ସେଠ, ଆର୍ଏମ୍ସି ସମ୍ପାଦକ ରେବତୀ ମୋହନ ରାଉତ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସୁହାନ ଭୋଇ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତି ରଞ୍ଜନ ତ୍ରିପାଠୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଗଜପତି ଜିଲ୍ଲାରେ ଆମର ଯେଉଁ ପାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ତାରି ଉପରେ ବିଭିନ୍ନ ପ୍ୟାକ୍ସକୁ ଭିଜିଟ୍ କରିକି ଦେଖିଲି ଏବଂ ଆମର କଲେକ୍ଟରେଟ୍ ଅଫିସରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାର ଦୁଇ ବିଧାୟକ ଉପସ୍ଥିତିରେ ମଧ୍ୟ ତା ଉପରେ ରିଭ୍ୟୁ କରାଗଲା। ପାଖାପାଖି ଆମକୁ ଯେଉଁ ଟାର୍ଗେଟ ଥିଲା, 5,70,000 ଭଳି ଟାର୍ଗେଟ ଥିଲା, ତା ଦେହରୁ 5 ଲକ୍ଷ ପାଖାପାଖି ଆମର ଏ ଜିଲ୍ଲାରୁ ପାଡି ପ୍ରୋକ୍ୟୁରମେଣ୍ଟ ହେଇଗଲାଣି ଏବଂ 45ଟା ପ୍ୟାକ୍ସରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି ଏବଂ ବିଭିନ୍ନ ବିଷୟ ଉପରେ ରିଭ୍ୟୁ କରାଗଲା। ଆମର ଯେଉଁ ପ୍ୟାକ୍ସ ଅଛି, ଯେଉଁ ମଣ୍ଡି ଅଛି, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଏବଂ ଯେଉଁ ଚାଷୀମାନେ ଧାନ ଦଉଛନ୍ତି, ସେମାନଙ୍କର ଯୋଉ ବ୍ୟବସ୍ଥିତ ଢଙ୍ଗରେ ଯାହା ଯାହା ସରକାରୀ ନିୟମ ହିସାବରେ ପ୍ରୋକ୍ୟୁରମେଣ୍ଟ ହେଉଛି କି ନା ନାହିଁ, ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସରକାର ସବୁବେଳେ କିଭଳି ଭାବରେ କୃଷକ ମାନଙ୍କର ଆୟ ବଢିବ, ସେମାନେ ସଶକ୍ତ ହେବେ, ସମୃଦ୍ଧ ହେବେ, ଆମ ସରକାର ସବୁବେଳେ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛି। ଧାନର ଏମଏସପି ବଢେଇକି 3100 ଟଙ୍କା କରିବା ହଉ କି ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷକମାନଙ୍କୁ ସଶକ୍ତ କରିବା, ତାଙ୍କର ଆୟ ଯୋଉ ବଢେଇବା ପାଇଁ ଯୋଉ ପ୍ରୟାସ କରୁଛି, ସେଇ ହିସାବରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତ ନିଶ୍ଚିତ ଭାବରେ ଆମ ସରକାର କୃଷକମାନଙ୍କୁ ଯୋଉ ପ୍ରାଧାନ୍ୟ ଦଉଛନ୍ତି ଏବଂ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦଉଛନ୍ତି, କୃଷକମାନଙ୍କର ଆୟ ବଢିଲେ, କୃଷକମାନେ ସମୃଦ୍ଧ ହେଲେ ଯୋଉ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ଅଛି, ସେ ସେତେବେଳେ ଯାଇ ସମ୍ଭବ ହେଇପାରିବ। ଏବଂ ଗଜପତି ଜିଲ୍ଲାରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମର ପ୍ରୋକ୍ୟୁରମେଣ୍ଟ ହେବା କଥା, ତା ଉପରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ, ବେଟର ଭାବରେ ବି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବିଧାୟକ ମାନେ ଉପସ୍ଥିତ ଥିଲେ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ କରାଇବା ପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମେ ବିଭିନ୍ନ ମଣ୍ଡି ବି ଗସ୍ତ କଲୁ। ସେଠି ବି ଚାଷୀମାନେ ବି ତାଙ୍କର ଯେଉଁଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋକ୍ୟୁରମେଣ୍ଟ ହେଉଛି, ସେମାନେ ଠିକ ଭାବରେ କିଛି କିଛି ଜାଗାରେ ବି ମଧ୍ୟ ଅଭିଯୋଗ ବି ଆସିଛି। ତାକୁ ଆଗାମୀ ଦିନରେ କିଭଳି ଭାବରେ ତା ଉପରେ ତଦାରଖ କରିକି ଆମର ଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଦେଖିବେ, ଆଗାମୀ ଦିନରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ ଚାଷୀ, ସେଥିପାଇଁ ମଧ୍ୟ ବିଭିନ୍ନ ଆଲୋଚନା ହେଇଛି। ଜିଲ୍ଲାରେ 15,000 ସମଥିଙ୍ଗ ଚାଷୀ ଯୋଉ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 10,000 ଚାଷୀଙ୍କର ଆମେ ପ୍ରୋକ୍ୟୁରମେଣ୍ଟ ଅଲରେଡି କରିସାରିଛୁ। ଆଉ ଯୋଉ ଯୋଉ ଚାଷୀମାନଙ୍କର ରେଜିଷ୍ଟ୍ରେସନ ଅଛି, ଯୋଉମାନଙ୍କର ସମସ୍ତଙ୍କ ଠାରୁ ଧାନ କିଣା ହବ। କିଛି ମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହବାର ନାହିଁ। ଚାଷୀମାନେ କିଭଳି ଭାବରେ ସେମାନଙ୍କର ଧାନ କିଣାଯିବ, ତା ପାଇଁ ବ୍ୟବସ୍ଥା କରାଯାଉଛି।